ବିପଦ ସଂକୁଳ ଅବସ୍ଥାରେ ରହିଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଜଗମନରେ ଭର୍ତ୍ତି ହୋଇଥିବା 30 ଫୁଟ ବାଲିରୁ ଏବେ 20 ଫୁଟ ବାଲି ଦବିଗଲାଣି। ତେଣୁ ଏହି ବିଶ୍ୱ ଐତିହ୍ୟ ପ୍ରତି ବିପଦ ମାଡ଼ି ଆସୁଛି। କେତେବେଳେ ମଧ୍ୟ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। କେନ୍ଦ୍ରୀୟ ବିଲ୍ଡିଂ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ ଦ୍ୱାରା ହୋଇଥିବା ଅନୁଧ୍ୟାନରୁ ଏହା ଜଣାପଡ଼ିବା ପରେ ପ୍ରକାଶ ପାଇଛି ଉଦ୍ବେଗ। ପ୍ରତ୍ନତତ୍ତ୍ୱ ବିଭାଗର ସଦସ୍ୟ ଡକ୍ଟର ଏନ୍ସି ପୋଲଙ୍କର କହିବା କଥା, 1991-92ରୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ବାଲି ଦବୁଥିବା ଜଣାପଡ଼ିଛି। ସେତେବେଳେ ଶ୍ରୀମନ୍ଦିର ଗର୍ଭଗୃହ କାମ କରୁଥିବା ବେଳେ ଏନେଇ ରିପୋର୍ଟ ମଧ୍ୟ କରାଯାଇଥିଲା। ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ଅନେକ ଯୋଜନା ମଧ୍ୟ ହୋଇଛି। ହେଲେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବାରୁ ଏହା ଭୁଶୁଡ଼ି ପଡ଼ିବା ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ।
ଆମେ ଯେତେବେଳେ 92-93 ମସିହାରେ ପୁରୀର ଗର୍ଭଗୃହ କାମ କରୁଥିଲୁ, ସେତେବେଳଠୁ ଆମେ କହିଛୁ ଯେ କୋଣାର୍କର ସ୍ଥିତି ଦୁର୍ବଳ ଅଛି, ବାଲି ପ୍ରାୟ ଦବିଗଲାଣି। ସେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ପୁରୀ ମନ୍ଦିରର କାମ ସରିଲା ପରେ ଆମେ କୋଣାର୍କ ପାଇଁ ଗୋଟେ ସ୍କିମ୍ ତିଆରି କରିଥିଲୁ। ସେ ସ୍କିମ୍ଟା ମୋଟାମୋଟି ସାର୍ ବର୍ନାର୍ଡ ଫିଲ୍ଡେନ୍, ଯେ ୟୁନେସ୍କୋର ଏକ୍ସପର୍ଟ, ଯେ 1987ରେ କୋଣାର୍କକୁ ଆସିଥିଲେ, ସେଇ ଲାଇଟ୍ରେ କରାହେଇଥିଲା।
यहाँ हर मूर्ति कोई ना कोई कहानी बतानी चाह रही है, लेकिन हालात को देख के ऐसा लगता है कि ये कुछ कह नहीं पाएंगे, क्योंकि इन्हें अच्छे से प्रिजर्व नहीं किया गया।
गवर्नमेंट का इतना स्लो प्रोग्रेस है कि हम लास्ट 6-7 इयर्स से हम देख रहे हैं, सिर्फ पिलर्स ही नजर आ रहा है, काम का तो प्रोग्रेस कुछ दिखाई नहीं दे रहा है।
ମନ୍ଦିର ରଡ୍ ଦେଇକି ମନ୍ଦିରକୁ ଆହୁରି କଳଙ୍କିତ କରାଯାଉଛି। କେମିକାଲ କାର୍ଯ୍ୟ ସେଗୁଡ଼ାକ ସବୁ କେମିକାଲ କାର୍ଯ୍ୟ ହେବା ଦ୍ୱାରା ହିଁ ନଷ୍ଟ ହେଉଛି।